ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାପୁନି ଆପଣମାନଙ୍କୁ ସ୍ୱାଗତ କରୁଛି ପାପୁନି ଲାଇଫ୍ is ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ତ ଆପଣମାନେ ଜାଣିଥିବେ ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ। ତ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ରାକ୍ଷୀ ପୂର୍ଣ୍ଣିମା, ଆପଣମାନେ ଜାଣିଥିବେ, ଆଜି ସବୁ ମାନେ ଭାଇମାନଙ୍କ ପକେଟ୍ ସବୁ ଖାଲି ଆଉ ଭଉଣୀମାନଙ୍କର ପକେଟ୍ ସବୁ ଫୁଲ୍। ତ ଯିବା, ବର୍ତ୍ତମାନ ମୁଁ ବାହାରିଛି ମୋ ଦେଇ ଘରକୁ। ତ ଦେଇ ଘରକୁ ଯାଇକିନି, କାହିଁକିନା ଦେଇ ଆସିପାରିଲାନି ଟିକେ, ଯାଇକିରି ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବି କେମିତି ରାକ୍ଷୀ ପୂର୍ଣ୍ଣିମାରେ ମୋ ଦେଇ ମୋ ହାତରେ ରାକ୍ଷୀ ବାନ୍ଧିବ। ତ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ଯିବା ପୂର୍ବରୁ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ ଯିବା, ଯାଇକିରି ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ତ ଆସିକି ଦିଦିଙ୍କ ଘର ପାଖାପାଖି ହେଇଗଲାଣି। ତ ଏଇଟା ଆମର ମାହାଳ ଜଗନ୍ନାଥ ମନ୍ଦିର ପାଖରେ। ବର୍ତ୍ତମାନ ଦିଦିକି ଫୋନ୍ କରିଥିଲି, ତ ସେ ରେଡ଼ି ହେଉଛି। ମୁଁ ଭାବିଲି ଟିକେ ମନ୍ଦିର ଦର୍ଶନ କରିକି ଯିବା, ତ ସେଥିପାଇଁ ଏଠି ରହିଗଲି। ଯାଇଥିଲୁ ଟିକେ ସପିଂ କରିବା ପାଇଁ, କାହିଁକିନା ଯେହେତୁ ଭଉଣୀମାନେ ସବୁ ରାକ୍ଷୀ ବାନ୍ଧିବେ, ତାଙ୍କୁ କିଛି ନା କିଛି ତ ଦେବାକୁ ପଡ଼ିବ ନା। ଦେଖିପାରୁଥିବେ ଆମ କାହ୍ନା ତାର ଧରିଛି। ସପିଂ କରିକିରି ପଳେଇ ଆସିଲୁ। ତ ଏଟା ରାସ୍ତାରେ ଯାଉଛୁ, ଦେଖିପାରୁଥିବେ। ତ ଗଲା ପରେ ଯାଇକିରି ଆପଣମାନଙ୍କୁ ଦେଖେଇବି କେମିତି ରାକ୍ଷୀ ବନ୍ଧା ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଲା ଆମ ରୋଡ଼। ବର୍ତ୍ତମାନ ଆସି ପହଞ୍ଚିବା ବି ହେଇଗଲୁଣି। ତ ଯାଇକିରି ପହଞ୍ଚିଲେ, ତ ବର୍ତ୍ତମାନ ଯାଉଛୁ, ଆମେ ଦୁଇ ଭାଇ ଆସିଥିଲୁ, ତ ଯାଉଛୁ।
ତ ଭାଇମାନେ, ଆସି ଆମେ ପହଞ୍ଚି ସାରିଲୁଣୁ ଶାଢ଼ୀ ନେଇ। ତ ଆପଣ ଦେଖିପାରୁଥିବେ। ହ୍ୟାଲୋ ଗାଇଜ୍, ଦୋସ୍ତ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି।
ବର୍ତ୍ତମାନ ଆସି ଘରେ ଫାଇନାଲି ପହଞ୍ଚିଗଲି, ରେଡ଼ି ବି ହେଇସାରିଲେଣି, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଯିବି ରାକ୍ଷୀ ବାନ୍ଧିବା ପାଇଁ, କାହିଁକିନା ସେପଟରେ ବି ଦିଦି ବସିଛି ଅନେଇକିନି, ଫୋନ୍ କଲାଣି ବହୁତ ଥର। ଆସି ଟାଇମ୍ ହେଇଗଲାଣି ବି 2ଟା, କାହିଁକିନା ମୁଁ ଟିକେ କାମ ଥିଲା ପଳେଇଥିଲି, ତ ଆସିଲି। ତ ଯିବା, ବର୍ତ୍ତମାନ ବସିଛନ୍ତି, ରାକ୍ଷୀ ବାନ୍ଧିବା।
ତ ଭାଇମାନେ, ଫାଇନାଲି ଯାଇ 11ଟା 1:36 ହେଇଗଲାଣି। ତ ଆମେମାନେ ଆସି ପହଞ୍ଚି ସାରିଲୁଣି ଘରେ। ଆଉ ଏଠି ଏବେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଇଏ ହେବ। ଭାଇ ଆସି ଏଠି ବସି ସାରିଲେଣି, ଆଉ ମୁଁ ବି ବସିବି, କିନ୍ତୁ ମୁଁ ରାକ୍ଷୀ ବାନ୍ଧିବିନି, ଆମର ଅଣସୁଦିଆ।
ବନ୍ଦ କଲୁ।
ତ ଏବେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆମକୁ ଆପଣଙ୍କୁ ଦେଖେଇବୁ।
ବର୍ତ୍ତମାନ ଦିଦି ତାର ସବୁ ରେଡ଼ି କରୁଛି ରାକ୍ଷୀ ବାନ୍ଧିବା ପାଇଁ। ତ ଦିଦି ନେଇକିରି ଆସିଲା, ଯିବା ରାକ୍ଷୀ ବାନ୍ଧି।
ତ ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ କିଆଯାଏ। ଆପଣ ଦେଖିପାରୁଥିବେ, ଲାଇଟ୍ଟା କିଏ ବନ୍ଦ କଲା? ଅପରିଷ୍କାର ଲୋକ। ଦେଖନ୍ତୁ, ଏଇଠି 3 ଟଙ୍କିଆ ଯୋଉ ସରି 3 ଟଙ୍କା 36 ପଇସା ମିଠା।
36 ପଇସା ହେଲେ ବି ରାକ୍ଷୀ ନା।
ତମ ଦାନ୍ତରେ ଲୁଣ ଅଛି?
ନା।
ଯୋଉ ପେଷ୍ଟ। ନା, ଆଉ ଟିକେ ହେଇଥାନ୍ତା। ଦେଖନ୍ତୁ ତାଙ୍କ କେତେ ନିଷ୍ଠା, କେତେ କ'ଣ ଆଉ କ'ଣ, କେତେ ନିଷ୍ଠା, କେତେ ପରାକାଷ୍ଠା ଦେଇ ବାନ୍ଧୁଛନ୍ତି ରାକ୍ଷୀ। ରଥ ଦଉଡ଼ି ଏତେ ଟାଇଟ୍ ହେଉନଥିବ ଯେତିକି ଟାଇଟ୍ ତାଙ୍କ ହାତର ଶିର।
ମୋ ରାକ୍ଷୀ ଖୋଲିବୁନି, 2-4 ଦିନ ପିନ୍ଧିବୁ।
2-4 ବର୍ଷ, 2-4 ଯୁଗ ପିନ୍ଧିବ ଯେତେବେଳେ।
4 ବର୍ଷ।
ହଁ, ମିଠା ଖାଇଦିଅ, ଖାଇଦିଅ, ପଇସା ଉଠିଯାଉ। ସେଇ ମିଠାରେ କ'ଣ ପଡ଼ିଛି? ଲୁଣ, ଲବଣ। ହଁ, ଶୋଇପଡ଼ ସେଇଠି। ହଁ, ଏଇ ଦେଖ ଦେଖ, ସଂସ୍କାରୀ ପିଲା।
ଭଲ ସଂସ୍କାରୀ ସ୍ତ୍ରୀଟିଏ ମିଳୁ।
ସଂସ୍କାରୀ। ଆମେ ଆପଣଙ୍କୁ ଯେତେବେଳେ ରାସ୍ତାରେ ଗୋଟେ ଜିନିଷ ଦେଖେଇଥିଲୁ, ସେ ଜିନିଷ ଆମେ ଏବେ ରିଭିଲ୍ କରିବାକୁ ଯାଉଛୁ। ସୁନ୍ଦର ଜିନିଷ।
ଆଣିଛି ଆଜି ଦିଦି ପାଇଁ, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର
ସେୟାର କରିବୁ। ତ ତାର କିଛି ମୂଲ୍ୟ ନଥାଏ, ବହୁତ ତାର ବହୁତ ମୂଲ୍ୟ ଥାଏ, ତାକୁ ଆମେ ମାନେ କିଛି ମୂଲ୍ୟ ଦେଇ କଳନା କରିପାରିବାନି।
ତ ଫାଇନାଲ୍ ତ ଆପଣମାନେ ଦେଖିଲେ, ରାକ୍ଷୀ ବନ୍ଧା ସରିଗଲା। ତ ଦିଦି ଆସିଥିଲା, ବହୁତ ବେଳୁ ଆସିଲାଣି ରାକ୍ଷୀ ବାନ୍ଧିବା ପାଇଁ। ମୁଁ ତ ନିଜେ ଯାଇଥିଲି, ତାକୁ ବି ଆଣିକିରି ଆସିଥିଲି। ତ ଘରେ ଛାଡ଼ି ଦେଇ ଟିକେ କାମ ଥିଲା, ମୁଁ ଯାଇଥିଲି, ସେଥିପାଇଁ ଫାଇନାଲି ଲେଟ୍ ହେଇଗଲା। ତ ରାକ୍ଷୀ ତ ବନ୍ଧା ସରିଗଲା। ତ ଆପଣମାନେ ତ ଦେଖେଇଥିଲି ରାସ୍ତାରେ ଆସିଲା ବେଳେ, ତ ଛୋଟ ଉପହାର ତା ପାଇଁ ଆଣିକିରି ଆସିଥିଲି। ତ କ'ଣ ସେ ଉପହାରଟା ଅଛି, ନିଶ୍ଚିତ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ଦିଦିକି ଏଇଟା ଦେବା। କେମିତି ଲାଗୁଛି ଦିଦିକି ପଚାରିବା, କାହିଁକିନା ଯେହେତୁ ଇନକମ୍ ନାହିଁ, ତ ମାନେ ଛୋଟ ମୋଟ ଗୋଟେ ଗିଫ୍ଟ ଦେବାକୁ ପଡ଼ିବ ନା। ତ ଏଇଟା ମୋ ତରଫରୁ ତୋ ପାଇଁ।
ମୋ ଗିଫ୍ଟ?
ହଁ, ଭଲ ଲାଗୁଛି।
କଣ ଆଣିଛୁ ବେ?
ଛୋଟ ମୋଟ ଗିଫ୍ଟ ନେଇ ଆସିବା କଥା ଆଉ।
ବଢିଆ ହେଇଛି, ବଢିଆ ହେଇଛି।
ଭଲ ଲାଗୁଛି?
ହୁଁ, ବଢିଆ ହେଇଛି।
ଦିଦି ମାନେ ଫାଇନାଲି ରାକ୍ଷୀ ବନ୍ଧା ସରିଗଲା। ଦିଦି ବି ରାକ୍ଷୀ ବାନ୍ଧି ଦେଇକିରି ଗଲା ତଳକୁ ଭାଇଙ୍କ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ତ ମୁଁ ତ ରାକ୍ଷୀ ବାନ୍ଧି ସାରିଲିଣି। ତ ଏବେ ଯିବା ବର୍ତ୍ତମାନ ଦେଖିବା କାହ୍ନା କ'ଣ କରୁଛି। କାହ୍ନା ସେ ମୋତେ ଡାକୁଥିଲା କଳପଡ଼ା ଯିବା ପାଇଁ, କାହିଁକିନା ଏଠି ଆମର କାମ ଥିଲା କଳପଡ଼ା ଯିବା ପାଇଁ। ତ ଇଏ ବି ଚୁଇଁ ବାହାରିଛି ଆମ ସହିତ ଯିବାକୁ କଳପଡ଼ା। ତ ଆମେ କଳପଡ଼ା ବର୍ତ୍ତମାନ ଯିବୁ। ତ ଦେଖିବା କାହ୍ନା କ'ଣ କରୁଛି, ଯାଇକିରି ତାକୁ ଦେଖିବା। ମାନେ ଏମିତି ରାକ୍ଷୀ ଆଜି ବନ୍ଧା, ମୁଣ୍ଡ ସାରା ଖାଲି, ମାନେ ସେତେବେଳେ ମୁଁ ଝାଡ଼ୁଛି, ଯାଉନି ଚାଉଳ। ଇରେ, ଇଏ ଏଠି କ'ଣ ଏମିତି ହେଇଛି? ମାନେ ଦେଖିପାରୁଥିବେ ଏପଟରେ, ମାନେ ରାକ୍ଷୀ ଜାଣିକିରି ବାନ୍ଧିଛି। ଏଇ ରାକ୍ଷୀ ହେଲା ହାତରେ ତିନିଟା।
ମାନେ କେଉଁ ଅବସ୍ଥାରେ ମାନେ ଅଛି ସେ ଦେଖିବ। ମାମୁନି ତାକୁ କେଉଁ ଭଳିଆ ଅବସ୍ଥା କରିଛି, ମାନେ ଯେମିତି ଆମର ଯେଉଁ ସାରଥୀ ଥିଲେ ଯାଇକି ଥାନାରେ ବସିଥିଲେ, ଇଏ ତାଙ୍କ ଦ୍ୱିତୀୟ ଅବତାର ନେଇକିରି ଆସିଛି ବର୍ତ୍ତମାନ ପାଇଁ ସାରଥୀ। ଆଉ ବାବା କ'ଣ କହିବେ?
ବନ୍ଧୁଗଣ, ମୋ ପାଦର ମହକୁ ଚାଟନ୍ତୁ, ଆପଣଙ୍କୁ ତୃତୀୟ ସନ୍ତାନ ପ୍ରାପ୍ତ କରାଯିବ।
ଆଉ ଯିବାନି କଳପଡ଼ା, ଯିବାନି ନା କ'ଣ?
ହଁ, ଯିବା। ଶୁଣ, ବାବାଙ୍କର ଭଜନ ଟିକେ ଶୁଣ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, କ'ଣ ଏଟା ସବସ୍କ୍ରାଇବ? ହଁ, ସବସ୍କ୍ରାଇବ କରିନାହ ଆଉ ଲାଇକ୍ କରିନାହ, ତ ଲାଇକ୍ ଫାଇକ୍ କରିଦିଅ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କଲେ ଆପଣଙ୍କୁ ମୋ ପାଦର ପାଦୁକା ଆଉ ବିଭୂତି ଆପଣଙ୍କୁ 3 ଟଙ୍କାରେ ପଠାଇଦେବି ଘରକୁ। ଆଉ ତା ବଦଳରେ ଆପଣ 600 ଟଙ୍କା ଆଉ 2ଟା ପିଲା ପାଇବେ, ମୁଁ ଦେଇଦେବି। ଆଉ ପ୍ରଭୁ, ସେଇ 2ଟା ପିଲାକୁ ନେଇ ଆପଣ ରଖିବେ ଆଉ ତାଙ୍କୁ ଚଟେଇବେ ଗୋଡ଼ ଫୋଡ଼। ଆଉ ତାଙ୍କ ଚ୍ୟାନେଲକୁ, ତାଙ୍କ ଜିମେଲରେ ବି ତାଙ୍କ ଚ୍ୟାନେଲ, ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଯାହାଫଳରେ ଆମ ଭ୍ୟୁ ବଢ଼ିବ, 10 ଟଙ୍କା ଆସିବ, ତା ଦେହରେ ଆମେ ମୁଢ଼ି ମିକ୍ସଚର ଖାଇବୁ।
ଏପଟରେ ଆମର ରୋଷେଇ ସରିଗଲାଣି, ଦେଖିପାରୁଥିବେ କ୍ଷୀରି ଆଉ ତରକାରୀ ବି ରେଡ଼ି ହେଇଗଲାଣି। ତ ଯିବା ଖାଇବା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ରାସ୍ତାରେ, କାହିଁକିନା ଦିଦିକି ନେଉଛୁ ଛାଡ଼ିବା ପାଇଁ, କାହିଁକିନା ମାନେ ରାକ୍ଷୀ ବନ୍ଧାପନ୍ଧ ତ ସରିଲା, ମୋବାଇଲରେ ଚାର୍ଜ ନଥିବାରୁ ଆମେ ଖାଇବା ପିଇବା କଲୁ, ତ ଭିଡ଼ିଓ ସୁଟ୍ କରିପାରିଲୁନୁ। ତ ବର୍ତ୍ତମାନ ଯାଉଛୁ, ଦେଖିପାରୁଥିବେ ରାସ୍ତାରେ ଆସି ପହଞ୍ଚିବା ବି ହେଇଗଲୁନୁ, ଆଉ ଅଳ୍ପ ବାଟ ରହିଛି ଦିଦି ଘର। ବାଟରେ କି ସୁଟ୍ କରିପାରିଲୁନି, କାହିଁକିନା ପବନ ତ ଆପଣଙ୍କୁ ବି ଶୁଭାଉନଥିବ, ଆଉ ଭିଡ଼ିଓ ସୁଟ୍ କରିବି କ'ଣ? ତ ଚାଲନ୍ତୁ ଯିବା, ଯାଇ ଦିଦିଙ୍କ ଘରେ ପହଞ୍ଚି ଆପଣମାନଙ୍କୁ ଦେଖେଇବି ଦିଦିଙ୍କ ଘର କେମିତି। ତମେ ଆସି ଘର ପାଖାପାଖି ହେଇଗଲୁଣି। ତ ଦିଦି କହିଲା ମୁଁ ରାକ୍ଷୀ ନେବି, କାହିଁକିନା ନନା ଆସିବ, ତ ନନା ରାକ୍ଷୀ ବାନ୍ଧି ନାହାନ୍ତି, ସେଥିପାଇଁ ତ ରାକ୍ଷୀ ତାର ସରିଯାଇଛି, ଯେତିକି ନେଇଥିଲା ସବୁ ବାନ୍ଧେଇ ସମସ୍ତଙ୍କଠି। ତ ସେଥିପାଇଁ କହିଲା ରାକ୍ଷୀ ନେବା ପାଇଁ। ତ ଆମେ ଏଠି ରାକ୍ଷୀ କିଣୁଛୁ, ଦେଖିପାରୁଥିବେ। ତ ବହୁତ ସୁନ୍ଦର ରାକ୍ଷୀ ଷ୍ଟଲ୍ ବି ଏଠି ହେଇଛି, ଦେଖିପାରୁଥିବେ। ବହୁତ ଶସ୍ତାରେ ବି ଏଠି ରାକ୍ଷୀ ମିଳୁଛି। ଆପଣମାନେ ବି ଚାହିଁଲେ ଆସି ମାହାଳରୁ ରାକ୍ଷୀ ନେଇକରି ଯାଇପାରିବେ। ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବେ ଦିଦିଙ୍କ ଘର। ତ ଏପଟରେ କୋଲ ପଡ଼ୁଛି, କୁଆଡ଼େ ଯାଇଛନ୍ତି, ଆମେ ଏପଟରେ ଯିବାକୁ ପଡ଼ିବ। ଏଇ ଚୋର ଭଳିଆ କ'ଣ ଯାଉଛି ସେପଟରେ? ହଁ, ଏପଟରେ ବି କୋଲପ ଘର ଆଜି କୋଲପ। ଆମେ ଆଜି ଏଇଠୁ ଫେରି ଯାଉଛୁ, ଫେର ନେଇକି ଚାଲ, ତାକୁ ନେଇକିରି ଫେର ପଳେଇବା। ଆଉ
ଆଣ୍ଟିନା ଲଗେଇ ମୋବାଇଲରେ ଟିଭି ଦେଖିବା।
କୋଉଠି? ତ ଫାଇନାଲି ଆସି ଘରେ ପହଞ୍ଚିଗଲି, ଟିକେ ଫ୍ରେଶ୍ ହେଇକିରି ତ ପଳେଇ ଆସିଲି ରୁମ୍କୁ। ତ ଯିବା ଏବେ ବର୍ତ୍ତମାନ କ'ଣ କରିବା। ତ ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି। ଆପଣମାନେ ଭିଡ଼ିଓ ତ ଦେଖିଲେ, ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଆଜିର ବ୍ଲଗ୍ ଏଠି ଏଣ୍ଡ କରିବା। ଲଭ୍ you all, Jay Jagannath.